ଇଆଡ଼େ ଇଆଡ଼େ ହେଇଠି ହାଇ କରିଦେ।
ଫୋନ ପେ କର, କେକ୍ କାଟ। ଫୋନ ପେ କର, କେକ୍ କାଟ। ଭାଇ, କଣ ତମ ଦୋକାନରେ ଫୋନ ପେ କର କେକ୍ କାଟ? ଫୋନ ପେ କରି କେକ୍ କଟା ହଉଛି।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଏଇ ଭିଡ଼ିଓଟା ହେଲା ୟାଙ୍କର ଜନ୍ମଦିନର ଭିଡ଼ିଓ, ଯେଉଁଟାକି ମୁଁ ଏତେ ଲେଟ୍ରେ ଅପଲୋଡ଼ କରୁଛି, କାହିଁକିନା ମୁଁ କିଛି ଦିନ ହେଲା ଟିକେ ବ୍ୟସ୍ତରେ ଥିଲି, ଯେଉଁଥିପାଇଁ ଭିଡ଼ିଓ ମୋର ଆସୁନଥିଲା। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିବ। ତ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୁଁ ଏଠି ଆସିଛି ହେରି ସକାଳୁ ସକାଳୁ ୟାଙ୍କ ନାଁରେ ମା ମଙ୍ଗଳାଙ୍କ ପାଖରେ ପୂଜା କରିବାକୁ।
ଏଇଟା ଖାଲି ପୂଜା କରିଦିଅ, ତାଙ୍କ ନାଁରେ ଫୁଲଟା ଦେଇଦିଅ।
ନଡ଼ିଆ ବାଡ଼ିଆ ହବ।
ହଁ, ନଡ଼ିଆଟା ବାଡ଼େଇକି ଫୁଲଟା ପୂଜା କରିଦିଅ। ମାଙ୍କର ଟିକେ ପୂଜା ହେଇଯାଇଛି, ମୁଁ ଟିକେ ଲେଟ୍ରେ ଆସିଲି।
ଆଜି ବହୁତ ଲେଟ୍ ବି ହେଇଛି।
ଭଲ ବି କରିଛ।
ଏଇ ଭୋଗ ସବୁ ଯାକ କରିବ, ଅଧା ରଖିବ?
କରିଦେ ଟୋଟାଲ। ଧନ, ସାଇଡ୍।
ନଡ଼ିଆ ବାଡ଼ିଆ କହୁଛ।
ତାଙ୍କ ପାତଲ ବାଡ଼େଇ ଦଉନ। ମୁଁ ଏଠି ଟିକେ ବସି ଯାଇଛି ଆସିକି ମାଆଙ୍କ ମନ୍ଦିରରେ। ମାଆଙ୍କର ଏବେ ପୂଜା ଚାଲିଛି। ୟାଙ୍କ ନାଁରେ ପୂଜା କରିଦେଲେ। ସେ ଆସିନାହାନ୍ତି, ମୁଁ ଆସିଛି ଏକା ଝିଅକୁ ଧରିକି।
ସନ୍ଧ୍ୟାବେଳେ ବଜେଇବା, ଆମେ ସନ୍ଧ୍ୟାବେଳେ ବଜେଇବା।
ଆଜି ବା।
ତ ମାଆଙ୍କ ପାଖରୁ ଆସିକି ମୁଁ ଫଟାଫଟ ଖାଇ ପିଇକି ଆସିଲି ଆରି ଏଠି ରୋଷେଇ କରିବା ପାଇଁ।
ଆମର ଏବେ ଏଇଟା କୁକିଂ ଚ୍ୟାନେଲ ଆଡ୍ ହେଲା ଲୁଣ।
ଆଉ ଇଏ ବି ମୋ ସହିତ ଆସିଛନ୍ତି ହେରି।
ଏଥିରେ ଆଡ୍ ହେଲା ସୋରିଷ, ନାଇଁ କି?
ତ ଆଜି ଟିକେ ମୋତେ ଶୀଘ୍ର ରୋଷେଇ କରିବାର ଅଛି, କାହିଁକିନା ମୋତେ ଟିକେ ମନ୍ଦିର ଯିବାର ଅଛି। ୟାଙ୍କ ନାଁରେ ଆହୁରି ପୂଜା ଅଛି।
ପାଣି ଢାଳିଲାଣି ଭଲ ଟିକେ, ଭଲ ଟିକେ ଯାଉନ।
ଆଉ ମୁଁ ତ ସକାଳେ ଯାଇପାରିନି ମନ୍ଦିର। ତ ଏଇନା ରୋଷେଇ ସାରିକି ଖାଇ ପିଇକି ଆମେ
ଓ ମ୍ୟାଡ଼ାମ।
ପାଣି ଢାଳି ସତ୍ୟାନାଶ କରୁଛି।
ବାହାରିକି ଯିବୁ ମନ୍ଦିର।
ଦେଖି।
ଦେଖି ଧନ, ତମ ଡ୍ରେସ୍। ୱାଓ, କଲରଟା ତ ବଢିଆ ଲାଗୁଛି।
ହୁଁ, କି ବାଛିଛି ମୋର ଏଇନା ପିନ୍ଧିବାକୁ ପଡ଼ିବ। ପ୍ଲିଜ ଚୁଟି ସାଇଜ କରିଦବା। ଜ୍ୟୋତି, ଏଇଟା କଣ ହେଇଛି ଗୋଟେ ଆଉ।
ଆସିଛି ଏଠି ଠାକୁରଙ୍କୁ ଦେଖିବା ପାଇଁ। ରାତିରେ ହବ ଯଦି ଆସିବାକୁ ପଡିବ।
ରାତିରେ ତ ଗହଳି ହେଇଯିବ। ମ୍ୟାଡ଼ାମ କହିଲେ ରାତିରେ ମୁଁ ଗହଳିରେ ବୁଲି ପାରିବିନି, ସେ ଚାଲ ଦେଖି ଆଣିବ ଆଉ।
ଖାଲି ଠାକୁରଙ୍କୁ ଦେଖିବା ପାଇଁ ଆସିଛି।
ଏଠି ପେଣ୍ଡାଲ ଲାଗିଛି।
ସେଇଠୁ ଷ୍ଟାର୍ଟ କରିବା ନା?
ଆମେ ହଁ ସେଇଠୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଏଇଠୁ ଷ୍ଟାର୍ଟ କରିବା। ଏଇଟା ମେନ୍ ଗେଟ୍, ହଁ, ଏଣ୍ଟ୍ରାନ୍ସ ଗେଟ୍ ଏଇଟା। ଆମ ଗାଁ ଦୋଳ ପଡ଼ିଆ। ଚପଲ ଏଇଠି ଗୋଟେ ଗୋଟେ ଥୋଇଦା, ଏଇଠି ଥୋଇଦିଅ।
ଏଇଠି।
ହଁ, ଚପଲ ପିନ୍ଧିବି ବୁଲିବା ଠାକୁରଙ୍କ ସାମ୍ନାରେ।
ନାଇଁ ମ, ଥାଉ।
ଚାଲ। ମ୍ୟାଡ଼ାମ ଏବେ ଦର୍ଶନ କରିବେ।
ଆକ୍ଚୁଆଲି ସେଇଦିନ ଆମ ଗାଁରେ ଦୋଳ ଠାକୁର ବସିଥିଲେ, ମାନେ ଯେଉଁଟାକି ଗାଁ ଯାତ୍ରା କୁହନ୍ତି। ତ ଏଇଟା ହେଲା ପ୍ରଥମ ଦିନର ଭିଡ଼ିଓ, ମାନେ ଗାଁ ଯାତ୍ରାର ପ୍ରଥମ ଦିନର ସେଇଦିନ ହିଁ ୟାଙ୍କର ବର୍ଥଡ଼େ ପଡ଼ୁଥିଲା, ଯେଉଁଟାକି ଆମେ ତ ମୁଁ ସେଇପଟେ ଯାଉଥିଲି ମାଆଙ୍କ ପାଖକୁ, ମାନେ ମା ରାମଚଣ୍ଡୀଙ୍କ ପାଖକୁ ମୁଁ ଯାଉଥିଲି।
ଏଇ ହେଉଛନ୍ତି ଆମ ଗାଁ ଭଗବତୀ ମା କାଠି ଯୋଉଟା କହୁଛନ୍ତି।
ତ ସେଥିପାଇଁ ଭାବିଲି ଯେ ମୁଁ ଏଠି ଯେହେତୁ ଦୋଳ ଠାକୁର ଆସିକି ମାନେ ବସିଛନ୍ତି, ତ ତାଙ୍କୁ ଠାକୁରଙ୍କୁ ଦର୍ଶନ କରିକି ଯିବା ପାଇଁ ଭାବିଲି।
ମା ଶାରଳା।
ଆଉ ରାତିରେ କାହିଁକିନା ମୁଁ ଆସିପାରିବିନି ଏଇଥିପାଇଁ, କାହିଁକିନା ୟାଙ୍କର ବର୍ଥଡ଼େ ସେଲିବ୍ରେଟ୍ ଅଛି, ମୁଁ ତାଙ୍କ ପାଇଁ ଗୋଟେ ସରପ୍ରାଇଜ୍ ରଖିଛି, ତ ସେଥିପାଇଁ ଆସିପାରିବିନି। ତ ସେଥିପାଇଁ ମୁଁ ଏଇଠୁ ଠାକୁରଙ୍କୁ ଦର୍ଶନ କରିଦେଇ ଗଲି, କାହିଁକିନା ଠାକୁରଙ୍କୁ ଦର୍ଶନ କରିବାଟା ନିହାତି ଦରକାର। ଆଉ କିଛି ଯାତ୍ରାରେ ତୁମେ ବୁଲାବୁଲି କର ନ କର, ଠାକୁରଙ୍କୁ ଦର୍ଶନ କରିଦେବାଟା ଭଲ।
ଲୋକ ଗହଳି ହେଇନାହାନ୍ତି, ଧୀରେ ଧୀରେ ହେବେ ଆଉ ସନ୍ଧ୍ୟା ହେଲେ ଆଉ ଠାକୁରଙ୍କୁ ଦର୍ଶନ କରିବାକୁ ଆସିବେ।
ତ ସେଥିପାଇଁ ଏଇଠୁ ମୁଁ ଯିବି ମାଆଙ୍କ ପାଖକୁ।
କେତେ କେତେ ଠାକୁର ଏଠି ଆସିଛନ୍ତି? ହଁ,
151।
151।
ହୁଁ,
ସେଇଥିପାଇଁ ଏତେ ବଡ ପୁରା।
ସବୁ ଗାଁରୁ ଆସୁଛନ୍ତି ନା। ଆମର ବୁଲିବା ପାଇଁ ସ୍ୱତନ୍ତ୍ର ହେଇଛି ପୁରା ମାର୍ବଲ ହେରିକା ପଡ଼ିକି ଦେଖୁଛୁ। ବର୍ତ୍ତମାନ ଆମେ ବି ବୁଲୁଛେ, ମ୍ୟାଡ଼ାମ ଯାଉଛନ୍ତି ଆଗରେ। ମୋର ଝିଅକୁ ଧରିକି ହାଲ ବେହାଲ ହେଇଗଲାଣି ପୁରା। ଭୈରବୀ ଠାକୁରାଣୀ ଧରିଛି। ଆଉ ଦର୍ଶନ ସରିଲା ଠାକୁରଙ୍କର। ଏବେ ଆମେ ଝିଅ ମୁଁ ସେଇଠି ଏଇ କୁଆଡ଼େ ଯାଉଛୁ ଯିବାଟି? ଆମେ ଯାଉଛୁ ଆଉ ଗୋଟେ ଜାଗାକୁ ମାଆଙ୍କୁ ଦର୍ଶନ କରିବାକୁ। ମ୍ୟାଡ଼ାମ ବି ରେଡ଼ି।
ତ ଗଲେ ସେଟା ଆପଣମାନେ ଦେଖିବେ। ବୁଢୀ ହେଇଥିବ ମତେ ଲାଗୁଛି। ହଁ, ସକାଳ ହେଇଥିବ। ବାବାରେ, ଏ ତ ବହୁତ ଦୋଳ ବସିଛନ୍ତି।
ଏଇଠି ଗୋଟେ ବୁଲା ବୁଲା, ଟୋଟାଲ ବୁଲା, ମନ୍ଦିର ଫନ୍ଦିର କ୍ୟାମେରା ବୁଲା। ଉପର ହେଇଯାଉଛି। ହଁ, ଆମେ ଦି ଜଣ ବୁଲା।
ବର୍ତ୍ତମାନ ଆସିକି ଆମେ ମା ରାମଚଣ୍ଡୀଙ୍କ ପାଖରେ ପହଞ୍ଚିଗଲୁ।
ଟାଟା ଟାଟା ଟାଟା।
ମୁଁ ତ ଆଜି ଯେମିତି ହେଲେ ମାଆଙ୍କ ପାଖକୁ ଆସିଥାନ୍ତି, କାହିଁକିନା ୟାଙ୍କ ନାଁରେ ମୋର ପୂଜା କରିବାର ଅଛି, ମାଆଙ୍କୁ ବି ଦର୍ଶନ କରିବାର ଅଛି। କିନ୍ତୁ ମୁଁ ଜାଣିନଥିଲି ଯେ ଏଠି ବି ଦୋଳ ଠାକୁର ଆସି ବସିଛନ୍ତି ଆଉ ଏଠି ବି ଏତେ ଗହଳି। ତ ଦେଖିକି ବହୁତ ଖୁସି ଲାଗିଲା। ଏଠି ବି ବୁଲାବୁଲି କରିକି ଯିବି।
ତ ଏବେ ଆମେ ମା ରାମଚଣ୍ଡୀଙ୍କ ପାଖରେ ଆସିକି ପହଞ୍ଚି ଯାଇଛୁ। ହେଲେ ଏଠି ଆମେ ଜାଣିନଥିଲୁ ଏଠି ଦୋଳ ଯାତ୍ରା ବି ହଉଛି, ଏଠି ବି ହଉଛି।
ଏଠି ଦୋଳ ଠାକୁର ଆସିକି ବସିଛନ୍ତି ବୋଲି ଆମେ ଜାଣିନଥିଲୁ।
ଏଇଟା ଆମ ପଛପଟେ ଦେଖୁଛ କେତେ ଦୋଳ ବସିଛନ୍ତି, ଦୋଳ ଠାକୁର।
କେତେ ଦୋଳ, ମୁଁ ଆପଣମାନଙ୍କୁ ସବୁ ଦେଖିବି। ଆଉ ଖାଲି ତ ଆସିଥିଲି ୟାଙ୍କ ପାଇଁ, ୟାଙ୍କ ନାଁରେ ପୂଜା କରିବାକୁ ମାଙ୍କ ପାଖରେ।
ଏଇଟା ପଡିଗଲା
ତ ଆପଣମାନେ ଆସନ୍ତୁ ମୋ ସହିତ, ଦେଖନ୍ତୁ କେମିତି କଣ ଠାକୁର ବସିଛନ୍ତି ଆଉ ମାଙ୍କୁ ଚାଲନ୍ତୁ ଦେଖିବାକୁ।
ଝିଅ ଏଟା।
ଏଇ, ମୁଁ ଜାଣିନଥିଲି ଏଠି ଯାତ୍ରା ହଉଛି ବୋଲି।
ହୋଇ ଇଆଡ଼େ ଇଆଡ଼େ, ହେଇଠି ହାଇ କରିଦେ, ହାଇ ହାଇ। ସେଠି ଅଲରେଡି ଦୋଳ ଯାତ୍ରା ବସିଛି। ଆଉ ମୁଁ ଜାଣିନଥିଲି ଏଠି ଦୋଳ ଯାତ୍ରା ହୁଏ ବୋଲି, ଆମ ଗାଁ ଯାତ୍ରାକୁ ଟାଇମକୁ ହୁଏ ବୋଲି। ତ ଭୋଗ କିଣିବାକୁ
ଟଙ୍କା ଦେବି ତ ମାଙ୍କ ପାଇଁ।
ହଁ।
ଦୀପ କେତେଟା?
ଗୋଟେ।
ଦୋଳିରେ ଶଙ୍ଖା ଦିଅ, ଦୀପ ଦିଅ, ଧୂପକାଠି ଦିଅ। ଭୋଗ କଣ ଦେବି? ଚାଷ ଲଡୁ ଦେବି ଗୋଟେ।
ନାଇଁ ନାଇଁ।
ହଁ, କଣ ପାଇଁ କଦଳୀ କେତେ ଦେଇଛ?
ମୋ ପର୍ସରେ।
ଆରେ ରହୁନୁ, ଦେଖିକି ଟିକେ ଆଗକୁ ଚାଲ।
ହଁ, ମୁଁ ଦେଖିକି ଯାଉଛି।
ସେ ଯୋଉ ଏଇଟା ଗୋଟେ ଦେଖାଯାଉନି ଚାଟ୍, ଯୋଉ ଗୋଟେ ପାମ୍ପୁଡ଼ି ଚାଟ୍ ନା କଣ ଥିଲା,
ନାହିଁ, ସେ ଷ୍ଟଲଟା ଲାଗିନି, ସିଆଡ଼େ କୁଆଡ଼େ ଲାଗିଥିବ।
ଖାଇଥାନ୍ତି, ଦେଖିବା ନହେଲେ ଗଲ।
ଏଇ ଅନା ଅନା ଅନା,
ମୋ।
କେତେ ଗହଳି ଆଜି। ଏଇ ଜ୍ୟୋତି, କେତେ ଗହଳି ଆଜି।
ପ୍ରବଳ, ମାଙ୍କ ପାଖରେ ସବୁବେଳେ ଗହଳି।
ହଁ, ଭକ୍ତଙ୍କ ସୁଅ ଛୁଟୁଛି ଆଉ। ଚାଲୁନୁ ଚାଲ।
ଚାଲି ହଉନି, ହାଲିଆ ହେଇଗଲି।
ଆଉ ଅଳ୍ପ ବାଟ ରହିଲା ପରା।
ମାଙ୍କ ପାଖରେ ମୁଁ ଏଇଠି ସବୁବେଳେ ହାର ମାନି ଯାଉଛି ମା ପାଖରେ।
ତ ମାଆଙ୍କ ପାଖକୁ ଯିବାକୁ ବହୁତ କଷ୍ଟ ଲାଗେ, ଆସିଲା ବେଳକୁ କିଛି ବି ଲାଗେନି, କାହିଁକିନା ଏତେ ପାହାଚ ଚଢ଼ି ଚଢ଼ି ଗଲାବେଳକୁ ପାଦ ବହୁତ କଷ୍ଟ ହୁଏ। ତ ମୁଁ ସବୁବେଳେ ଆସେ ହେରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ, କିନ୍ତୁ ମାଆଙ୍କ ପାଖରେ ଏଇଠି ସବୁବେଳେ ମୁଁ ହାର ମାନେ। ମୁଁ ପୁରା ସେଠୁ ପୁରା ଭାବିକି ଆସେ ନା ମୁଁ ଆଜି ପୁରାପୁରି ପଳେଇବି, କିନ୍ତୁ ମୁଁ ଏଇଠି ସବୁବେଳେ ମାଆଙ୍କ ପାଖରେ ହାର ମାନେ। ଏଠୁ ଜମା ବି ଚଢ଼ିଲା ବେଳକୁ ଟିକେ ଟିକେ କଷ୍ଟ ହୁଏ, କିନ୍ତୁ ଯିବାକୁ ତ ପଡ଼ିବ। ଆସିଲା ବେଳକୁ କିନ୍ତୁ କିଛି ବି କଷ୍ଟ ହୁଏନି ଏଠୁ। ତ ଆଜି ଗୋଟାଏ ଦିନରେ ଏତେ କିଛି ଦେଖିକି ବହୁତ ଖୁସି ଲାଗୁଛି। ଆଉ ଏଠି ବି ବହୁତ ଗହଳି ହେଇଛି, ବହୁତ ଭଲ ଲାଗୁଛି ଏଠିକି ଆସିକି, ଯାହା ହଉ ବହୁତ ଖୁସି ଲାଗୁଛି।
ଜଳଖିଆ ଆଣିଲି।
ଏଇ ଆସିବଟି।
କଣ? କୋଉ ବହି ନବୁ?
କୁଣ୍ଡେଇ ହେଲାଣି। ଧରନ, ଏଇ ଯାତ୍ରାରୁ ମତେ ବହି ନେବା ଭାରି ଇଚ୍ଛା। ଏ ଝିଅ ସେଟା ଚିରି ଦବ ନା, ଯୋଉ ଇଂଲିଶ ବହି ଗୁଡା।
ଜୁମ୍ କରିଦେଇଛୁ କି?
ନାଇଁ, ସେଟା ଚିରି ଦବ ସିଏ। ମକା ଖାଇବା?
ହଁ।
ମକା
ହୁଁ।
ଆଉ କଣ କରିବା?
ଏଇଠୁ ଆଣେ ଆଣେ, ଥଣ୍ଡା ଆଣ, ଝିଅ ପାଇଁ ଥଣ୍ଡା ଆଣ।
ତମକୁ ଆଣି କହୁନ।
ଧର ଧର। ଭାଇ ହେଇଗଲା। ଭାଇ, ଗୋଟେ ଫ୍ରୁଟି, ଗୋଟେ ସ୍ପ୍ରାଇଟ୍ ଦବ।
ଗାଡି ଆମର ସେପଟେ ଅଛି ନା।
ସେଠି ଅଛି।
ପୁଣି ଆମକୁ ଘରକୁ ଯିବାର ଅଛି ନା, ଆମର ସେଲିବ୍ରେସନଟା ହେଇନି। ରାତି ହେଇଗଲାଣି ପୁରା ଏଇନା।
ପୁରା ରାତି ହେଇଗଲାଣି, ଯିବା ଭାରି।
ମାନେ ଆମର ଟ୍ରିପଲ ଡବଲ ଟ୍ରିପଲ ମଜା ମସ୍ତି ନା, କାହିଁ କହିଲ? ପ୍ରଥମ କଥା ତ ଗାଁ ଯାତ୍ରା, ସେକେଣ୍ଡ କଥା ଏଠିକି ଆସିଥିଲେ, ଏଠି ବି ଗୋଟେ ଯାତ୍ରା ଟାଇପର ପଡିଛି।
କାଲି ପୁଣି ରାତିରେ ଇଏ ଦେଖାହେଲା, ଯୋଉ ପଟୁଆଳ ଦେଖାହେଲା।
ଆଉ ପୁଣି ତାପରେ ଆଉ ଗୋଟେ ସବୁଠୁ ବଡ କଥା ହେଲା ୟାଙ୍କର ବର୍ଥଡେ, ସେଇଟା ବଡ କଥା।
ଗୋଟେ ଦିନରେ ସବୁ ପଡ଼ିଗଲା ଆଉ।
ଗୋଟେ ଦିନରେ ସବୁ କିଛି।
ଚାଲ ଯିବା।
ଏଇ ହ୍ୱାଇଟ୍ କଲର୍ଟା ବଢ଼ିଆ ମାନୁଛି ତମ ଦେହକୁ, ମୋ ଚଏସ୍।
ମ୍ୟାଡ଼ାମଙ୍କର ବର୍ଥଡେ ଗିଫ୍ଟ।
ଯିବା ତ?
ହଁ।
ଏଠୁ ପୁରା।
ଏଇଠି ଏବେ ଭିଡ଼ିଓ ଏଣ୍ଡ କର, ଘରେ ଦେଖା ହେବା ଯାଇକି।
ଘରେ ଦେଖାହବା। ଘରକୁ ଯିବା ନା ସେଠି ରହିବା? Birthday boy.
ଆଉ ଇଏ ଲାଗିଛି ତା ସାଙ୍ଗରେ ନାଇଁ କି?
ନିଅ, ତମ ପାଇଁ ମୁଁ ଆଣିଛି ଏଇଟା ମୋ ତରଫରୁ, ନିଅ, ଖାଇବ ଏଠି ବସିକି।
ବର୍ଥଡେରେ ଖାଇବା ପାଇଁ ଆଉ ଫଳମୂଳ କିଛିଟା ଆଉ।
ହଁ ଯେ, ଏତେ ଉପରେ ତ ଆମେ ଦେଖାଯିବାନି ଛିଡ଼ା ହେଲେ। ସାର୍, କଣ ଲାଇନ୍ ପଳେଇଛି? ୟାକୁ ଦେଖୁନ।
ପାର୍ଟି ସ୍ଥଗିତ ଅଛି।
ୟାକୁ ଦେଖ କେତେ ହଉଛି।
ଗରମ ହଉଛି, ଛିଡ଼ା ହେଇ ହବନି।
ଓଇ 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 ଓଇ।
ସିଙ୍ଗିଲ ଥିଲେ ଏମିତି ହେଇଥାନ୍ତା, ଭଲ ଲାଗିଥାନ୍ତା ନା?
ଦଉନ।
ଯେତିକି ଚିପିବେ ଯଦି ସେତିକି ବାହାର କରିବେ ଦିଟା ଦିଟା।
ବେଲୁନ ସବୁ ଖସି ପଡ଼ିଲାଣି ଭାଇ।
କାଟିଦିଅ, କାଟିଦିଅ, କାଟିଦିଅ। ରେଡି। ଆଉ କଣ ଲେଖିଦେବା? ଜେ ଲେଖିଦେବା ଭିତରେ।
ଏ ଜେ ଲେଖା ହେଇଛି ବା।
ଆଉ ଗୋଟେ ଯେ କିଏ?
ଆଉ କିଛି ହେଲେ।
ଆଉ କୋଉଟା କରିବା ଯେ? ଠିକ ଅଛି। ଦେଖ, ଆମ ଭାଇଙ୍କର ମୋର ଲେଖିଛୁ, କେମିତି ଦେଖାଯାଉଛି।
Mix mix.
ଏଇ ଭାଇଙ୍କର ଟିକେ ଫଟୋ ହେଇଯାଉ। ସବୁ ବେଲୁନ କାଢିକି ଖେଳିଲାଣି ଝିଅ।
ଏଇଠି ଭାଇ। ଫୋନଟା ବାଜୁଛି ଫୋନ। ଭାଇ।
ଏଇଟା।
ଆଜି ସେଇଟା କହିଥିଲି ଯୋଉ।
ଲଗା।
ହୁଁ।
ହଁ, ସେଇଠି ସେଠି ଲଗାଉନ।
ନିଜ ବର୍ଥଡେରେ ନିଜେ ସବୁ କରିବାକୁ ପଡୁଛି। ଠିକ ଅଛି, ଠିକ ଅଛି।
ଧରଲ ଟିକେ କେକ୍ଟା।
ଦେଖୁଛ ନହେଲେ ଲାଇଟ୍ ଲଗେଇବ।
ଭାଇ ଏତେବେଳୁ ମତେ ଉଡେଇ ସାରିଲେଣି ବନ୍ଧୁକରେ।
ହେଲା, ଏସିଟା ଲଗେଇଥିଲେ ଟିକେ ଭଲ ଲାଗିଥାନ୍ତା। ସେଠିକି ନେଇଯାଉନ, ଏଇଟା ଏଠିଆ ପାଇଁ ରଖିଦେଲେ।
ହଁ ଯେ ଭାଇ, କଣ ସବୁ ପଡ଼ିଲେ ଯେ?
ପଶୁନ ପଶୁନ, ଏଥିରେ ବସିକି କାଟିବା ବା।
ତା ଅପେକ୍ଷା ବେଟର ହେଇଥାନ୍ତା, ମାନେ ସେ ଉପରେ ନ ଲଗେଇ ତ ସାଇଡରେ ଲଗେଇଥାନ୍ତା।
ଲଗଉଥିଲି ତ।
ତ ଆଜି ଯେହେତୁ ଗୋଟିଏ ଦିନରେ ଏତେ ସବୁ କାମ ପଡ଼ିଗଲା, ମାନେ ଆପଣମାନେ ତ ଭିଡ଼ିଓରେ ଦେଖିଥିବେ ଯେ ଆମେ କୁଆଡ଼େ କୁଆଡ଼େ ଯାଇଥିଲୁ ଆଉ କ'ଣ କ'ଣ ଦେଖିଥିବେ ସବୁ ଭିଡ଼ିଓରେ। ତ ମୁଁ ଏଇ ବର୍ଷ ପ୍ଲାନିଂ କରିଥିଲି ଯେ ୟାଙ୍କୁ ଗୋଟେ ସରପ୍ରାଇଜ୍ ଦେବି, ଯେଉଁଟାକି ଦିନରେ ତ ମାଆଙ୍କ ପାଖରୁ ଡାଇରେକ୍ଟ ଆସିକି ଏଇଠି ତାଙ୍କୁ ଗୋଟେ ସରପ୍ରାଇଜ୍ ଦେବି, ଯେଉଁଟାକି ଆସିଲା ବେଳକୁ ଲେଟ୍ ହେଇଗଲା। ରାତିରେ ଯେମିତି ସବୁ ବର୍ଷ ହୁଏ, ସେଇ ବର୍ଷ ହେଲା ମୋ ପ୍ଲାନ୍ ଟିକେ ଏପଟ ସେପଟ ହେଇଗଲା। ଆଉ ମୁଁ ତ ଭାବୁଥିଲି ଖାଲି ମାଆଙ୍କ ପାଖକୁ ଯାଇକି, କାହିଁକିନା ମୁଁ ସବୁ ବର୍ଷ ଜନ୍ମଦିନରେ ମାଆଙ୍କ ପାଖକୁ ଯାଏ, ତ ସେ ଭାବିକି ଯାଇଥିଲି, କିନ୍ତୁ ଜାଣିନଥିଲି ସେଠି ବି ଏମିତି କିଛି ପଡ଼ିଛି ବୋଲିକା। ତ ସେଠି ଟିକେ ବୁଲାବୁଲି କରିକି ଆସିଲା ବେଳକୁ ଲେଟ୍ ହେଇଗଲା। ତ ଏଠି ରାତି ହେଇଗଲା ଟିକେ। ତ ଇଏ ଜାଣିଦେଲେ ମୋ ସରପ୍ରାଇଜ୍ଟା। ସବୁ ବର୍ଷ ଜାଣନ୍ତି, ଏଇ ବର୍ଷ ବି ଜାଣିଦେଲେ।
ଫୋନ ପେ କରି କେକ୍ କଟା ହଉଛି। ଫୋନ ପେ କର, କେକ୍ କାଟ। ଫୋନ ପେ କର, କେକ୍ କାଟ।
ଏଇଟା ଲଗେଇଲି।
ଲଗେଇ ଲଗେଇ ଲଗେଇ, କେକ୍ ସେଇଠି ଲଗେଇ, କେକ୍ ଲଗେଇ, କେକ୍ ଲଗେଇ।
ଆଁ।
ଭାଇ, କଣ ତମ ଦୋକାନରେ ଫୋନ ପେ କର କେକ୍ କାଟ? ଫୋନ ପେ କରି କେକ୍ କଟା ହଉଛି।
ଆରେ ଏଇଟା ଥାଉ, ଭଲ କମେଡି ଲାଗୁଛି।
ନା ନା, ତମ କମେଡି କରିବାକୁ ଆଇଛି ଏଠି ନା କେକ୍ କାଟେ କହିଛ?
ଦେଖ, ମୁଁ ନିଜେ ସଜଉଛି। ଦୋକାନ ମଣିଷ।
ଯିଏକି ନିଜ ବର୍ଥଡେରେ ନିଜେ ହଉଛି। ମୋ ଭାଇ ଲଗେଇ ନଥିଲେ ଆଉ। ଭାଇ ଏ କେକ୍ ଇଏ କରିଦବ, ଏଇ କେକ୍ ଖାଇଦବ। ୱାଓ, ବଢିଆ ଲାଗୁଛି। ଏଇଟା ନେଇଯିବି ଏଇଟା ଘରକୁ। ମୁଁ ଖୁଆଇବା କଥା ଆଗ।
ନେ। ନେ।
ମୁଁ ଟିକେ ଝିଅକୁ ଦେବି।
ଭାଇ ଫୋପାଡ଼ି ଦଉଛି।